ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକକୁ ନୂତନ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପରିଦର୍ଶନ କରିଥିବା ଦେଖିବାକୁ ମିଳିଛି। ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପ୍ରଥମେ ଶିକରପାଇ ପଞ୍ଚାୟତର କୃଷ୍ଣନଗର ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ କରିଥିବା ହଳଦୀ ଚାଷ ପରିଦର୍ଶନ କରି ସମସ୍ୟା ବୁଝିଥିଲେ। ପିକାଲପାଡୁ ନିକଟରେ ହେଉଥିବା ମେଗା ପ୍ରୋଜେକ୍ଟ ପରିଦର୍ଶନ କରିଥିଲେ। ଶିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ସମସ୍ୟା ରହିଥିବା ଖବର ବାରମ୍ବାର ପ୍ରକାଶ ପାଇବା ପରେ ପରିଦର୍ଶନ କରି ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରି ପରିବେଶ ଦେଖି ଖୁସି ହେବା ସହ ସାମାନ୍ୟ କାମ ରହିଥିବା ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଶିକରପାଇରେ ମହାବିଦ୍ୟାଳୟ ନିର୍ମାଣ କରିବା ପାଇଁ ଗ୍ରାମବାସୀ ଲିଖିତ ପ୍ରଦାନ କରିଥିଲେ। ଅଲଣ୍ଡା ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରିବା ପରେ କ୍ରିଷ୍ଣାପାତ୍ରଗୁଡ଼ାରେ ହେଉଥିବା ମେଗା ପ୍ରୋଜେକ୍ଟ ପରିଦର୍ଶନ କରିବା ସହ ନଭେମ୍ବର ମାସ ସୁଦ୍ଧା କାର୍ଯ୍ୟ ଶେଷ କରିବା ପାଇଁ ଠିକାଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସିରିପୁର ଏସ୍ଏସ୍ଡି ବାଳିକା ବିଦ୍ୟାଳୟ ସମ୍ପୂର୍ଣ୍ଣ ପରିଦର୍ଶନ କରିଥିଲେ। ବିଦ୍ୟାଳୟ ଶୌଚାଳୟ, ଶ୍ରେଣୀଗୃହ, ପାଣି ସମସ୍ୟା ଦେଖିଥିଲେ। ଜିଲ୍ଲା ସେବାଶ୍ରମରେ ଝାଡ଼ାବାନ୍ତି, ମ୍ୟାଲେରିଆରେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଥିବାରୁ ବିଦ୍ୟାଳୟଗୁଡ଼ିକ ପରିଦର୍ଶନ କରିଥିଲେ। ବ୍ଲକରେ ରିଭ୍ୟୁ ବୈଠକ କରିଥିଲେ। ଏହାପରେ ପାର୍ସାଲି ପଞ୍ଚାୟତର ନିୟମଗିରି ପାହାଡ଼କୁ ଗସ୍ତ କରିଥିଲେ। ସେହି ସମୟରେ ଘାଗୁଡ଼ିମାଳ ଗ୍ରାମର ମହିଳା ପୁରୁଷ ଏକତ୍ରିତ ହୋଇ ରାସ୍ତା ସମସ୍ୟାକୁ ନେଇ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ନିୟମଗିରି ପାହାଡ଼ରେ ଥିବା କାଡରାକା ମଣ୍ଡଲି ଗ୍ରାମକୁ ଯାଇ ଡଙ୍ଗରିଆ ମହିଳା ଓ ପୁରୁଷଙ୍କ ସହ ଆଲୋଚନା କରିଥିଲେ। ପାନୀୟ ଜଳ, ବିଦ୍ୟୁତ୍ ଓ ରାସ୍ତା ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ଜନମନ ଯୋଜନାରେ ହେଇଥିବା ଘରଗୁଡ଼ିକ ପରିଦର୍ଶନ କରିଥିଲେ। ଏହାପରେ ସାନ ଡେଙ୍ଗିଲେଲି ଓ ଫେକେରୀ ରାସ୍ତା ପରିଦର୍ଶନ କରିବା ପରେ ଶେଷରେ ବ୍ଲକ କାର୍ଯ୍ୟାଳୟ ଆସି ଫେରିଥିଲେ। ଜିଲ୍ଲାପାଳ ଗସ୍ତ ସମୟରେ ବିଡିଓ ମନୀଷା ଦାସ, ପାନୀୟ ଜଳ ଓ ପରିମଳ ବିଭାଗର ସହକାରୀ ଯନ୍ତ୍ରୀ ରମେଶ ମିଞ୍ଜ, କନିଷ୍ଠ ଯନ୍ତ୍ରୀ ନୀଳିମା ପ୍ରିୟଦର୍ଶିନୀ ଦାସ, ବିଦ୍ୟୁତ୍ ବିଭାଗର କନିଷ୍ଠ ଯନ୍ତ୍ରୀ ଚନ୍ଦନ ନାୟକ, ବ୍ଲକ କନିଷ୍ଠ ଯନ୍ତ୍ରୀ ଶିବଶଙ୍କର ହେମ୍ବ୍ରମ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ ଦାସ ବାଙ୍ଗରି, ଆରଡି ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ରମେଶ ନାୟକଙ୍କ ସମେତ ବ୍ଲକ ଅଧିକାରୀ ପ୍ରମୁଖ ଗସ୍ତ କରିଥିଲେ।
ଆଜି ଟିକେ କଲ୍ୟାଣସିଂହପୁର ବ୍ଲକ ବୁଲିବାର ପ୍ଲାନ୍ ଅଛି। ସେଥିରେ ଖାସ କରିକି ନିୟମଗିରି ପାହାଡ଼ରେ ଯେଉଁ ଆମର ଡୁଙ୍ଗୁରିଆ କନ୍ଧମାନେ ରହୁଛନ୍ତି, ତାଙ୍କର ଖାସ କରିକି ପିଏମ୍ ଜନମନ ସ୍କିମ୍ରେ ଯେଉଁମାନେ ସମ୍ପୃକ୍ତ ହେଉଛନ୍ତି, ସେ ଗାଁକୁ ଆଜି ଭିଜିଟ୍ କରିବାର ପ୍ଲାନ୍ ଅଛି। ତା ଅନୁସାରେ ଆମେ ଆସୁଛୁ। ଏଠି ଏଇ ସୁନାଖଣ୍ଡି ଜିପିରେ ଗୋଟେ ଗାଁ ଅଛି, ସେଠି ଆସିକି ଆମକୁ ବି ଭଲ ଲାଗିଲା। ଏଠି ପିଏମ୍ ଜନମନରେ ପାଖାପାଖି 36 ହାଉସେସ୍ ସାଙ୍କସନ୍ ହେଇଥିଲା, 28 ଅଲରେଡ଼ି ସରିଯାଇକି ପାଖାପାଖି ସାତ ଆଠଟାର ସ୍ଲାବ୍ ବି କାଷ୍ଟିଂ ହେଇଛି। ଆମର ଭାରତ ସରକାରର, ଓଡ଼ିଶା ସରକାରର ଗୋଟେ ଆମ୍ବିସିୟସ୍ ପ୍ରୋଗ୍ରାମ ଅଛି କି ଗୋଟେ ଗାଁକୁ ପୁରୀ ତରହ ସାଚୁରେଟ୍ କେମିତି କରିବା। ତା ଛଡ଼ା ମୁଁ ଏବେ ହିଁ ଯୋଉ ରିଭ୍ୟୁ ନେଇଥିଲି, ସେଥିରେ ମୋତେ ଜଣାପଡ଼ିଲା କି ଏ ସାଇଡ଼୍ରେ ଗୁଡ଼ାଇ ଗାଁ ଅଛି ଯୋଉଠି ଏବେ ପର୍ଯ୍ୟନ୍ତ ବିଜଲି କନେକ୍ସନ ପହଞ୍ଚୁନି। ତ ତାର ବି ଯୋଉ ପ୍ରୋସିଜର ଅଛି, ଗୋଟେ ଜିଲ୍ଲା ସ୍ତରରେ କମିଟି ଅଛି, ଯୋଉଠି ବି ପେଣ୍ଡେନ୍ସି ଅଛି, ତାପରେ ଡିପାର୍ଟମେଣ୍ଟକୁ ବା ଟିପିଏସ୍ଓଡିଏଲକୁ ଏଷ୍ଟିମେଟ୍ ଯିବାର ଅଛି, ସେଇଟା ପ୍ରୋସେସକୁ ଆମେ ଫଲୋ ଅପ୍ କରିବାର ଅଛି। ଓଭରଅଲ୍ ମୁଁ ଏଥିରେ ଆଉ ଲୋକଙ୍କ ଲାଇଭଲିହୁଡ୍ କେମିତି ବଢ଼ାଇବା ତା ଉପରେ ବି ଟିକେ ଦେଖିଥିଲି। ଏଥିରେ ପାଇନାପଲ୍ ପ୍ରଡକ୍ସନ କରୁଛନ୍ତି ଆଉ ଅନ୍ୟ ଫଳ ଜିନିଷ କରୁଛନ୍ତି, ତ ତାର ଆଉ କିଛି ପ୍ରୋସେସିଂ ଆମେ ଓଏଲ୍ଏମ୍ ତରଫରୁ ଯଦି କରିପାରିବା, ତା ଉପରେ ବି ଆମେ ଦେଖୁଛୁ। ମେନଲି ଦୁଇ ତିନିଟା ହିଁ ସବୁ ଏଇ ଗାଁର ଇସ୍ୟୁ ଅଛି, ରୋଡ କନେକ୍ଟିଭିଟି, ଇଲେକ୍ଟ୍ରିସିଟି ଆଉ ଟେଲିକମ୍ କମ୍ୟୁନିକେସନ। ତ ଏ ସବୁ ତିନି ଜିନିଷ ଉପରେ ହିଁ ଆମର ଜିଲ୍ଲା ସ୍ତରରେ ବି ମିଟିଂ ହେଉଛି। ସେଇଟା ଥରେ ସେଟ୍ କରିକି ଅଳ୍ପ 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 ଗାଁକୁ ଗୋଟେ ଗୋଟେ କରିକି ସାଚୁରେଟ୍ କରିବା, ୟା ଉପରେ ଆମର ଗୁରୁତ୍ୱ ରହିବ। ଏଇଟା ପିଏମ୍ ଜନମନ ଏଇ ଜାଗାରେ କଲ୍ୟାଣସିଂହପୁର ମୁଁ ପଚାରିଲି, 38 ଭିଲେଜେସ୍ ନିଆହେଉଛି କଲ୍ୟାଣସିଂହପୁର ବ୍ଲକରେ। ତ ପୁରା ଜିଲ୍ଲାରେ ବୋଧେ 104 କି ଏମିତି ଭିଲେଜେସ୍ ଅଛି। ସେଥିରେ 34ରେ ଏବେ ଆଜି ତ ପ୍ରଥମ ଭିଲେଜ ଆସିଛି, ଅନ୍ୟାନ୍ୟ ଭିଲେଜକୁ ବି ପରେ ଯିବା। ପିଏମ୍ ଜନମନର ଖାସ କରିକି ବାକି ସାଚୁରେସନ ତ ହେଇଯିବ, କାରଣ ସବୁ ସ୍କିମ୍ ବେସ୍ଡ ଅଛି, କିନ୍ତୁ ଖାସ କରିକି ଘର ପାଇଁ ସାଚୁରେସନ is ମୋର ଇମ୍ପୋର୍ଟାଣ୍ଟ। ସେଥିରେ ପିଏମ୍ ଜନମନରେ ପିଏମ୍ ଆବାସଠୁ ଟିକେ ଅଧିକ ଟଙ୍କା ବି ମିଳେ, ସେଥିପାଇଁ ଲୋକ ଉତ୍ସାହିତ ବି ଅଛନ୍ତି। ଆଉ ଏ ରିମୋଟ ଏରିଆରେ ଏବେ ଓଡ଼ିଶା ସରକାର ନିଷ୍ପତ୍ତି ନେଉଛନ୍ତି କି ଯୋଉଠି ସାମାନ ବୋହିବା ପାଇଁ ଅସୁବିଧା ଅଛି, ବାଲି ମାଟି ସବୁ କରିବା ପାଇଁ, ସେଥିପାଇଁ 12,000 ଟଙ୍କା ଏକ୍ସଟ୍ରା ଦିଆହେଉଛି କେବଳ ବୋହିବା ପାଇଁ। ତ ସେଥିରେ ବି ଲୋକଙ୍କୁ ସାହାଯ୍ୟ ହବ। ଆଉ ମୁଁ ସେ ସାଇଡ୍ରେ ବିଷମକଟକ ବ୍ଲକରେ ବି ଯାଇଥିଲି, ଏଥିରେ ବି ଦେଖୁଛି ଲୋକ ଉତ୍ସାହରେ ଘର କରୁଛନ୍ତି। ଆଜି ମୁଁ ଏସ୍ଏସ୍ଡି ବିଦ୍ୟାଳୟ ଆଉ ହାଇସ୍କୁଲରେ ବି ଯାଇଥିଲି। ମେନଲି ଆମର ଫୋକସ୍ ଅଛି କି ଯୋଉ ବିଦ୍ୟାଳୟ ଅଛି, ବିଦ୍ୟାଳୟର ଇନଫ୍ରାଷ୍ଟ୍ରକ୍ଚର ଗୋଟେ କଥା, କିନ୍ତୁ ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ଦେଖିବାର ଆମର ପ୍ରଥମ ପ୍ରାୟୋରିଟି ଅଛି। ହଷ୍ଟେଲ ଇନଫ୍ରାଷ୍ଟ୍ରକ୍ଚର ଆମେ ଏବେ ସମସ୍ତଙ୍କୁ କହୁଛୁ କି ହଷ୍ଟେଲରେ ଯୋଉ ଆପଣଙ୍କ ୱିଣ୍ଡୋଜ ଅଛି, କପାଟ ଅଛି, ତା ଉପରେ ଜାଲି ଲାଗିଛି କି ନାହିଁ, କାରଣ ମ୍ୟାଲେରିଆ ଏବେ ସଂକ୍ରମଣ ଚାଲିଛି। ତା ଛଡ଼ା ତାଙ୍କର କିଚେନ ଆମେ ଦେଖିଲୁ କି ତାଙ୍କ ପାଇଁ ଯେତେ ସରକାର ଫୋର୍ଟିଫାଇଡ ରାଇସ୍ ଦେଉଛି, ଅନ୍ୟ ପରିବା କରିବା ପାଇଁ ତାଙ୍କର ଡାଏଟ୍ ଚାର୍ଟ ଅଛି, ସେଟା ଫଲୋ ହେଉଛି କି ନାହିଁ, ସଫାସୁତୁରାରେ ଷ୍ଟୋର ହେଉଛି କି ନାହିଁ, ତାଙ୍କର ଟଏଲେଟ୍ସ କେମିତି ଅଛି। ଆଇଟିଡିଏ କୁ ବି ନିର୍ଦ୍ଦେଶ ଦିଆଯାଉଛି କି ଯୋଉ ହଷ୍ଟେଲ 2-3 ବର୍ଷ ତଳେ ହେଇଥିଲା, କିନ୍ତୁ ଏବେ ଗ୍ରେଡିଂ କିମ୍ବା ଅନ୍ୟ କିଛି ସିପେଜ ମାଇନର ମେଣ୍ଟେନାନ୍ସ ଯୋଉଠି ଦରକାର ଅଛି, ସେଇଟା ବି କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରାୟ ମୁଁ ଦୁଇ ତିନି ଦୁଇ ଜାଗାରେ ବୁଲିଲି, ପ୍ରାୟ ହଷ୍ଟେଲ ସବୁ ଗୋଟେ ଠିକ୍ ଅଛି। ଆମର ୱେଲଫେୟାର ଡିପାର୍ଟମେଣ୍ଟକୁ ଅଧିକା ତା ଉପରେ ଟିକେ ନଜର ରଖିଲେ ସବୁ ଠିକ୍ ହେଇଯିବ। ହାବିଟେସନର ଗୋଟେ ଟିପିକାଲ ପ୍ୟାଟର୍ନ ଅଛି, କାରଣ ଛୋଟ ଛୋଟ 10, 15, 20 ଘର କରିକି ଗୋଟେ ଗୋଟେ ହାବିଟେସନରେ ରହୁଛନ୍ତି। ସେଥିପାଇଁ the demand is always there କି ହାବିଟେସନ ପର୍ଯ୍ୟନ୍ତ ରାସ୍ତା ପହଞ୍ଚିବା ପାଇଁ। ବ୍ଲକରେ ବି ଫଣ୍ଡସର ଯେମିତି ଷ୍ଟେସନ ଥାଏ, ITDA ରେ ବି ଫଣ୍ଡସ୍ ଥାଏ, ତା ଅନୁସାରେ BDO ସେଠି ଗଲେ ତାଙ୍କର କ'ଣ ସମସ୍ୟା ଅଛି ସେଟା ବୁଝିଲେ ଶୀଘ୍ର ସେ ବି ଟେକଅପ୍ କରିବେ।
ଅଭାବ ଲୋକକେ ନେବାକେ ଆମକେ ରାସ୍ତା ନାହିଁ, ସେଥିପାଇଁ ଆମେ ଯେତିକି ଗ୍ରୁପ ଦଳ ଆସିକରି ମା ଭଉଣୀ ସବୁ ଲୋକ ଆସିକରି ଆମେ କଲେକ୍ଟରକେ ଦେଖାଇବା ରାସ୍ତା କେନ୍ତା ହେଇଛେ କେନ୍ତା ନାହିଁ, ଆଜ୍ଞା ଟିକେ ଦେଖିକରି ବୋଲିକରି ଆମେ ସବୁ ଲୋକ ନେଇଛୁ।
ରଖିଲ କଲେକ୍ଟର ଆଜ୍ଞାଙ୍କୁ ରଖିଲ ନାଇଁ? କଲେକ୍ଟର ଆଜ୍ଞାଙ୍କୁ ଦେଖିଲେ କି ନାଇଁ? ତମେ କଲେକ୍ଟର ଆଜ୍ଞାଙ୍କୁ ଦେଖିଲ, ମିଶିଲ କି ନାଇଁ?
ଦେଖିକରି ଗଲେ ଆମର ଜୀବନ ଶାନ୍ତି ଲାଗବ। କାଦ ହେଇଛେ କି ଏମିତି ସିଧା ରାସ୍ତା ସେ ହେଇଛେ, ଆଜ୍ଞା ଟିକେ ଦେଖିକରି ଯିବେ ବୋଲି ଆମେ ଗ୍ରୁପ ଦଳ ଆସିକରି ଠିଆ ହେଇଛୁ। ନଉଛୁ ଆଜ୍ଞା, ଖଟୁରୁ ବୁଇ କରି ନଉଛୁ, ଖଟରେ ବୋଇ କରି ନଉଛୁ।
କୋଉଠିକୁ ନେଉଛନ୍ତି?
ଏଠିକି ଆଣିଲେ ଗାଡ଼ି ଆଉଛି। ଆମର ଗାଁକେ ଆମ୍ବୁଲାନ୍ସ ଆଇବାର ନାହିଁ କି ସାଇକେଲ ଗୋଟେ ଆଇବାର ନାହିଁ କି ମୋଟର ଗୋଟେ ଆଇବାର ନାହିଁ। ଆମ୍ବୁଲାନ୍ସ ଗାଡ଼ି ନାଇଁ ବୋଲୁଛେ, ତମର ଗାଁ ଯାଇପାରେ ନାଇଁ ବୋଇଲେ ହେ ଲୋକ ଆଇକରି ଠିଆ ହେଲେ ଆମେ ଖଟୁଲୁ ବୋଇ କରି ଆସିକରି ଆମେ ନଉଛୁ। ହେଇଛି ଆଜ୍ଞା, ଟିକେ ହେ ପତେ ଦେଖି ଗଲେ ତମେ ଜାଣ।
ଆମ ଗାଁ ହେଉଛି କାରାକ ମଣ୍ଡଳୀ, ଆମର ସୁନାକୁଟି ପଞ୍ଚାୟତ। ଆମର ଆଜି ଜିଲ୍ଲାପାଳ ଆସିଥିଲା ଆମର ଗାଁ ସୁଖ ଦୁଃଖ ଦେଖିବା ପାଇଁ। ଆମର ସରପଞ୍ଚକୁ କହିଲୁ ଯେ 10 ବର୍ଷ ହେଲାଣି କିଛି କାମ ନାହିଁ, ଦାମ ନାହିଁ, ସବୁ ଦେବି ଦେବି ବୋଲିକି ସବୁ 10 ବର୍ଷ ସବୁ ହେଲାଣି, କିଛି ଦେଉନାହିଁ।
କଣ ଦଉନ
କାମ ଦାମ ସାର୍ ହେବ ହେବ ବୋଲିକି କିଛି ଦେଉନାହିଁ।
ଜିଲ୍ଲାପାଳ?
କଲୁ ସାର୍, ସେ ଅନୁସାରେ ଟିକେ ଆମର ସରପଞ୍ଚ ଟିକେ କହିଦିଅନ୍ତୁ ବୋଲିକି ଆମେ ଏତିକି ଜଣେଇଲୁ ସାର୍। କହିଲେ ଆମେ କହିଲୁ ସାର୍, ଗାଁ ବାଲା ସବୁ ପାଣି ସହଯୋଗ ନାହିଁ, ଆମକୁ କରେଣ୍ଟ ନାହିଁ, ଆଉ ମେନ୍ ହେଲା ଆମକୁ ଏ ଗାଡ଼ବାଲ ଗୋଟେ କରବାର ଥିଲା, ସେଟା ହେଇପାରୁନାହିଁ ବୋଲିକି ଏତିକି କହିଲୁ ସାର୍। ଆମେ ଆମର ଏ ଘର ଯାକ ଦେଖିଲେ ସାର୍, ଆମର ପିଟିଜ ଏରିଆ।
ଆଉ ଜିଲ୍ଲାପାଳ ଆସିଲେ ଓ ଘର ଦେଖିଲେ, କଣ କହିଲେ ଘର ଦେଖିକି?
ହଁ, ଘର ଦେଖିକିନା ପୁରା ପୁରା ଖୁସି ହେଇଗଲେ ସାର୍।
ଆଉ।
ଗତ ତ କିଛି କହି ନାହିଁ, ହେବ ବୋଲିକି ଏବେ କହିଛି ସାର୍। କେତେବେଳେ ଆରମ୍ଭ କରିବି ସେଟା ତ ମୋତେ ଜଣା ନାହିଁ। ତାକେ କରେଣ୍ଟ କରିବା ବାଲାଙ୍କୁ ତାଙ୍କେ ଜଣା ସାର୍।